ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ନିଆଁ ଲାଗିବା ଯୋଗୁଁ ବିପଦରେ ବନ୍ୟଜନ୍ତୁ। ଆଜି ଶିମିଳିପାଳରେ 50 ପଏଣ୍ଟରେ ଲାଗିଛି ନିଆଁ। ଆଜି ଉତ୍ତର ଶିମିଳିପାଳ ଅଭୟାରଣ୍ୟର 34ଟି ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଦକ୍ଷିଣ ଶିମିଳିପାଳରେ 16ଟି ପଏଣ୍ଟରେ ନିଆଁ ଲାଗିଛି। ଶିମିଳିପାଳର ତାଳବନ୍ଧ, ବରେଇପାଣି ବିଭିନ୍ନ ରେଞ୍ଜ ଅଞ୍ଚଳରେ ହୁତୁ ହୁତୁ ହୋଇ ଜଳୁଛି ଏକର ଏକର ଜଙ୍ଗଲ। ନିଆଁ ଲାଗି ଅନେକ ମୂଲ୍ୟବାନ ଗଛ ପୋଡ଼ିଯାଇଛି। ନିଆଁ ଲିଭାଇବା ପାଇଁ ବନ ବିଭାଗର କର୍ମଚାରୀମାନେ ନିୟୋଜିତ ଥିଲେ ବି ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ଶିମିଳିପାଳରେ ନିଆଁ ଲିଭାଇବା ପାଇଁ ବ୍ଲୋଅର ମେସିନ୍ 395ଟି ରଖାଯାଇଛି। ଶିମିଳିପାଳରେ ନିଆଁ ଲିଭାଇବା ପାଇଁ 140ଟି ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଛି। ଏହା ସତ୍ତ୍ୱେ ବି ନିଆଁକୁ ଆୟତ୍ତ କରାଯାଇପାରୁନାହିଁ।
ଆଜି ନୁହଁ, ବିଗତ ସପ୍ତାହରୁ 15 ଦିନ ହେଲାଣି ନିଆଁ ଲାଗିବାର ଲାଗିଛି। ତ ତାର ଯଥାଶୀଘ୍ର ଓଡ୍ରାଫ୍ ଟିମ୍କୁ ମଧ୍ୟ ଏଠି ପଠାଇବା ଦରକାର, କାହିଁକିନା ବହୁତ ଗୁଡ଼ାଏ ଜୀବଜନ୍ତୁ ତା ପାଇଁ ହଇରାଣ ହରକତ ହେଉଛନ୍ତି। ଆପଣଙ୍କ ଖରା ବେଶୀ ହେଇଗଲାଣି, ଆଗାମୀ ଦିନରେ ପାଇ ଜୀବଜନ୍ତୁମାନେ ପାଣି ନ ପାଇ ହନ୍ତସନ୍ତ ହେବେ, ଗାଁକୁ ଆସିବେ, ବହୁତ ହଇରାଣ ହେବେ ଏବଂ ବହୁତ ମୂଲ୍ୟବାନ ଔଷଧୀୟ ମଧ୍ୟ ପୋଡ଼ିକି ନଷ୍ଟ ହେଇଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବୁ, ଓଡ୍ରାଫ୍ ଟିମ୍କୁ ଅନୁରୋଧ କରିବୁ, ଯେଉଁମାନେ ଆସିଥିଲେ ଆମର ଫାୟାର ଅଛି, ସେମାନେ ମଧ୍ୟ ଲାଗୁଛନ୍ତି। ତ ନିଶ୍ଚିନ୍ତ ଭାବରେ ସରକାର ଆଉ ଥରେ ଚେଷ୍ଟିତ ହେବା ଦରକାର, ଆମ ତରଫରୁ ଆମେ ବି ତ ଚେଷ୍ଟିତ ହେବା ଦରକାର ଯେ ଶିମିଳିପାଳକୁ କେମିତି ନିଆଁ ଲାଗିବ ନାହିଁ ଏବଂ ମୂଲ୍ୟବାନ ସମ୍ପଦ ଯେମିତି ପୋଡ଼ିକି ନଷ୍ଟ ନ ହୁଏ।